ସ୍କୁଲରେ ପାଣି, ରାଜରାସ୍ତାରେ ସ୍କୁଲ ପିଲା। ବରଗଡ଼ ଜିଲ୍ଲା ପଦ୍ମପୁର ସୋହେଲା ରାସ୍ତା ସିନେମା ହଲ୍ ଛକ ରାସ୍ତାରେ ବସିଛନ୍ତି ଛାତ୍ରଛାତ୍ରୀମାନେ। ଅସରାଏ ବର୍ଷା ହେଲେ ସ୍କୁଲରେ ପାଣି ଜମିବା ସହିତ ଶ୍ରେଣୀ ଗୃହରେ ମଧ୍ୟ ବର୍ଷା ପାଣି ପଶିଯାଏ। ବାରମ୍ବାର ଏଭଳି ଅସୁବିଧା ନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଇନାହାନ୍ତି, ଯାହାପାଇଁ ବର୍ଷା ହେଲେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ପିଲା। ଗତକାଲି ସମାନ ଅବସ୍ଥା ପାଇଁ ସ୍କୁଲ ଛୁଟି କରିଦିଆଯାଇଥିଲା। ଆଜି ମଧ୍ୟ ସ୍କୁଲରେ ବର୍ଷା ପାଣି ଜମି ରହିଛି, ଯାହାର ପ୍ରତିବାଦ କରି ରାଜରାସ୍ତାରେ ବସିଛନ୍ତି ଛାତ୍ରଛାତ୍ରୀ।
ବେଲେ ସବୁ ବର୍ଷ ଆମର୍ ସ୍କୁଲ ନ ଏନ୍ତା ପେନ୍ ବର୍ଷାରେ ପେନ୍ ପେକ୍ ହେଇଯାଉଛେ, ବେଲେ ସବୁ କ୍ଲାସ୍ ମାନଙ୍କୁ ବି ପେନ୍ ପଲେଇ ଯାଉଛେ, ବେଲେ ଆମେ ବସି ନାଇଁ ପାରବାର୍। ଆଉ ଏଇଟା ଦମକଲର ହେଟା ମାନେ ଆସିକରି ବି ପେନ୍ ସାଫ୍ କଲେ ନ, ଲେକିନ୍ ତଥାପି ବି ପେନ୍ ଜମା ହେଇଯାଇଛେ ତେଲ୍। ବେଲେ ଆମର୍ ସ୍କୁଲ ଆମେ ପଢ଼ି ନାଇଁ ପାରବାର୍। ବେଲେ ଆଜ୍ଞା ଇଟା ବାହାରେ ବସିଛନ୍, ବେଲେ ଆମେ ବାହାରେ ପଢ଼ମୁ। ହଁ, ସରକାରକେ ବି କହିଲେ ଏଇଟା ନି ହେବାର୍।
ଆଜି ସ୍କୁଲ ଛୁଆମାନଙ୍କୁ ଆମେ ବାଧ୍ୟ ହେଲୁ ବାହାରେ ପାଠ ପଢ଼ାବାର୍ ଲାଗି ବସିଛୁ, ଯେହେତୁ ଆମର ସ୍କୁଲ ଭିତରେ ଆଣ୍ଠୁଏ ପାଣି, ଗୋଟେ ବର୍ଷାରେ ସ୍କୁଲ ଭିତରେ ଆଣ୍ଠୁଏ ପାଣି। ଏଇ ପରିସ୍ଥିତିଟା ପାଖାପାଖି ଆମର ସବୁବେଳେ ଲାଗି ରହିଛେ। ଆଜି 2 ନମ୍ବର ଥର ଆପଣ ଦେଖିପାରୁଥିବେ ଆମର ସାଇଡ଼୍ରେ ଦମକଲ ଲାଗିଛେ। 2 ନମ୍ବର ଥର ହେଲା ଏଇଟା ଯେନ୍ଟାକି ଦମକଲ ଆସିକିରି ସ୍କୁଲରୁ ପାଏନ୍ ବାହାର କରବାର୍କେ ପଡ଼ୁଛେ। କେତେ ଦିନ ତକ୍ ଆମେ ଛୁଆମାନଙ୍କୁ ଏଇ ପରିସ୍ଥିତିରେ ସ୍କୁଲରେ ପାଠ ପଢ଼ାମା?
ଏଲବିଏସ୍ରେ ପାଣି ଜମିଛି, ତେଣୁକରି ସେମାନେ ଅସୁବିଧାର ସମ୍ମୁଖୀନ ହେଇକି ବାହାରେ ବସିଛନ୍ତି। ଆଉ ଆମେ DO ସାର୍କୁ ଫୋନ୍ କଲୁ, ସେଇଟା ତ ପାଣି ଜମିଛି, ପ୍ରାକୃତିକ ଦୁର୍ବିପାକ, ସେଇଟା ମାନେ BDO, ତହସିଲଦାର, ସବ୍ କଲେକ୍ଟରକୁ ଟିକେ କହିକି ସମାଧାନ କର ବୋଲି କହିଲେ। ତ ଏବେ ଯାହା ମାନେ ସମାଧାନର ବାଟ ଅଛି, ସେସବୁର ବ୍ୟବସ୍ଥା କରାହେବ।